ବଳଭଦ୍ରଙ୍କ ରଥର ମୁଖ୍ୟ ରୂପକାର ସେବକ ଅଛନ୍ତି। ଆପଣଙ୍କ ନାଁଟି?
ମୁଖ୍ୟ ରୂପକାର ମୁଁ ନୁହେଁ, ମୁଁ ହେଲା ତାଙ୍କ ପୁଅ। ଆଉ ଆମର ମୂଳ କଥା ଆମେ ହେଲା ପଞ୍ଚାନନ ମହାପାତ୍ର ରୂପକାର ସେବାୟତ। ଯେହେତୁ ଆମେ ମହାପ୍ରଭୁଙ୍କ ସେବାୟତ, ଆମେ ହେଲା ମହାପ୍ରଭୁଙ୍କର ଯେଉଁ କାମ ଆଜିଠୁ କାଲିଠୁ ଅନୁକୂଳ ହେଲା, ଯେହେତୁ ନୃସିଂହ ଜନ୍ମ କାଲି ଥିଲା, ମହାପ୍ରଭୁଙ୍କର ନୃସିଂହ ଚତୁର୍ଥୀ ଥିଲା। ନୃସିଂହ ଚତୁର୍ଥୀରେ ଆଜି ମହାପ୍ରଭୁଙ୍କର ଯେଉଁ ନୃସିଂହ ଜନ୍ମରେ ଯେଉଁ ଗୁଜ କାମ ହେଉଛି, ସେ ଗୁଜରେ ସବୁ ନୃସିଂହ ଚିତ୍ର କରାଯାଏ, ଏହା ଖୋଦି କରାଯାଏ। ଯେଉଁ ଖୋଦିର ଆମେ ସବୁ ମଧ୍ୟ ରୂପକାର ଛୋଟଠୁ ବଡ଼ ଯାଏଁକେ କାଲି ମହାପ୍ରଭୁଙ୍କର ଅନୁକୂଳ କରି ଆଜିଠୁ ଆମେ ଆସିକିରି କାମରେ ନିଯୁକ୍ତ ହେଇଛୁ। କିନ୍ତୁ ଆମର ଯେଉଁ ସେବା, ଆମ ସେବାରେ ସବୁ ଛୋଟ ପିଲା ଯେଉଁ ଆସୁଛନ୍ତି, କଠିନ କାମ ଇଏ ଯେଉଁ ସେବା ଆମର ଭିତରେ ମଧ୍ୟ ଅଛି, ସେବା ଅଛି ଭିତରେ। କ'ଣ ସେବା? ଯେଉଁ ସେବା ଆମେ ଭିତରେ କରୁଛୁ, ଭିତରେ 5 ପ୍ରକାର ସେବା ଜାଣିଦେଲେ ମହାପ୍ରଭୁଙ୍କୁ ସେବାୟତ। ଯେହେତୁ ଆମର ଯେଉଁ ପୂର୍ବପୁରୁଷ ଯେଉଁ ରଖିଦେଇ ଯାଇଛନ୍ତି ସେବା ଭିତରେ ଅଷ୍ଟଧାତୁ, ଆମର ଯେଉଁ ମହାପ୍ରଭୁ ଯାତ୍ରା ଏମିତି କରୁଛନ୍ତି ସୁନାର ମୂର୍ତ୍ତି, ତାକୁ ମଧ୍ୟ ଆମେ ରୂପକାର ମାନେ ଖୋଦି କରନ୍ତି। ମହାପ୍ରଭୁ ଯେଉଁ ପାଦ ସୁନା ଲଗେଇଛନ୍ତି ତାକୁ ମଧ୍ୟ କରନ୍ତି। ମନ୍ଦିରକୁ ନେଇକି ରୂପକାର। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ସେବାରେ ଆମେ ଅଛୁ ଆଜି 12 ମାସରେ ଆମକୁ ମହାପ୍ରଭୁ 2 ମାସେ ସେବା ଦେଇଛନ୍ତି। ଏଇ ସେବାରେ ଆମେ ବହୁତ ଆନନ୍ଦରେ ସେବା କରୁଛୁ। ତା ସହିତ ମହାପ୍ରଭୁ ଯେତେବେଳେ ପର୍ଭା କାମ ହୁଏ, ସିଏ ଗୋଟେ ଖୁସି ଆସେ। ତା ସବୁଠୁ ବଡ଼ କଥା ହେଲା ଆମେ ରଥ ଉପରେ ଘୋଡ଼ା ବାନ୍ଧୁ। ଯେଉଁ ଘୋଡ଼ାଟି ବାନ୍ଧୁ ମହାପ୍ରଭୁଙ୍କ ସାମ୍ନାରେ ବାନ୍ଧୁ, ଯେଉଁ ସେବାୟତ ହେଇଥିବୁ ଶାଢ଼ୀ ବନ୍ଧିଥିବ, ସେ ଉପରେ ଆମେ ସେବା କରୁଛୁ। ମହାପ୍ରଭୁ ଘୋଡ଼ାବନ୍ଧା ସେବାୟତ ଆମେ। ମହାପ୍ରଭୁଙ୍କର ଚାରିଟି ପାଳି ଆମର ଥାଏ। ଗୋଟେ ହେଲା ଶ୍ରୀଗୁଣ୍ଡିଚା ଦିନ, ଗୋଟେ ହେଲା ତା ବାସି ଦିନ ମହାପ୍ରଭୁ ପହଞ୍ଚିଯିବେ, ତାପରେ ଆମର ବାହୁଡ଼ା ଦିନ, ତାପରେ ଆମର ସୁନାବେଶ ଦିନ। ଏସବୁ ଚାରିଟି ପାଳି ଥାଏ। ଚାରିଟି ପାଳି ସହିତ ମହାପ୍ରଭୁ ସାରଥୀ ଯେଉଁ ରହିଥାଏ, ସାରଥୀଙ୍କର ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଦଇତା ସେବାୟତ ହେଲା, ତାଙ୍କର ଅଙ୍ଗନଙ୍କ ସେବାୟତ ସେମାନେ ରହନ୍ତି, ସେମିତି ଆମେ ମଧ୍ୟ ସାରଥୀ ପାଖରେ ରହିଥାଉ। ଏସବୁ ଜିନିଷ ଆମର ହେଇଥାଏ। ଏମିତି କରିକି ମହାପ୍ରଭୁ ସେବା ଆମେ କରିଥାଉ ମହାପ୍ରଭୁ ଦୟାରୁ।
ନିଶ୍ଚିତ ଭାବରେ ରୂପକାର ସେବକ ପ୍ରଭୁଙ୍କର ରଥ ନିର୍ମାଣରେ ରୂପକାର ସେବା ସହିତ ଅନ୍ୟ ସେବା ମଧ୍ୟ ଆପଣଙ୍କର ରହିଛି। ବିଶେଷ ଭାବରେ ରୂପକାର ସେବକଙ୍କର ଗୁରୁତ୍ୱପୂର୍ଣ୍ଣ ସେବା କେଉଁଟା?
ଗୁରୁତ୍ୱପୂର୍ଣ୍ଣ ସେବା ହେଲା ମହାପ୍ରଭୁଙ୍କର ଯେଉଁ ଖୋଦି କାର୍ଯ୍ୟ। ଖୋଦି କାର୍ଯ୍ୟ କ'ଣ? ରଥ ସମୟରେ ଆମେ ଆସିଥାଉ, ଏଇ କାମ କରିଥାଉ, ଖୋଦି କାମ। ଯେତେବେଳେ ଦକ୍ଷିଣ ଘର ଭିତରେ ଯେଉଁ କାମ ତକ ଅଛି, ଯେଉଁ ଆମର ମଦନ ମୋହନ ହୁଅନ୍ତୁ, ମା ସରସ୍ୱତୀ ଏସବୁ ହୁଅନ୍ତୁ, ଲକ୍ଷ୍ମୀ ଠାକୁରାଣୀ ଯାଉଛନ୍ତି, ଏସବୁ ଯେତେବେଳେ ବିଘ୍ନ ହେଇଯାଇଥାଏ, ସେଥିପାଇଁ ରୂପକାରଙ୍କୁ ଖୋଜା ଯାଇଥାଏ। ଯେଉଁ ଖୋଜା ଯାଇଥାଏ ସେଥିରେ କ'ଣ ହୋଇଥାଏ ନା, ମହାପ୍ରଭୁ ଯେଉଁ ଯାଉନାହାନ୍ତି ଆମର ଚାପ ଖେଳିବାକୁ, ସେ ମାଆଙ୍କର ଯେତେବେଳେ ବିଘ୍ନ ହୋଇଥାଏ, ସାନି ମୂର୍ତ୍ତି ତାକୁ ଆମେ କରିଥାଉ। ଯେଉଁ ରୂପକାରମାନେ ତାକୁ ଖୋଦି କାମ କରିଥାନ୍ତି। ତା ସହିତ ପିତ୍ତଳ ମୂର୍ତ୍ତି, ଅଷ୍ଟଧାତୁ ମୂର୍ତ୍ତି ଏସବୁ ଆମର ପିତ୍ତଳରେ ଗଢ଼ା ହେଇଥାଏ। ଏ ଯେଉଁ ମହମବତୀ ଗଢ଼ା ହେଲା ପରେ ପିତ୍ତଳରେ ତାକୁ ଢଳି ମାରିଥାଉ। ସେମିତି ସୁନା ମୂର୍ତ୍ତି କ'ଣ ନା ଆମର ଅଛି ଭିତରେ ରୂପକାରମାନେ ଏ ଯେଉଁ ସୁନାର ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ସିଏ ହେଇଥିଲା ଆମ ଜେଜେଙ୍କ ଅମଳରେ ସେ କାମ ହେଇକି ଅଛନ୍ତି। ବର୍ତ୍ତମାନ ସେଇ ମୂର୍ତ୍ତି ଯାଉନାହାନ୍ତି, ସିଏ ବର୍ତ୍ତମାନ ଆମର ଯେଉଁ କାଠ ମୂର୍ତ୍ତି ଯାଉଛନ୍ତି, ଯେଉଁ ମୂର୍ତ୍ତି ଏନେ ବର୍ତ୍ତମାନ ଯାଉଛନ୍ତି ସେ କାଠରେ ମୂର୍ତ୍ତି, ତା ଦେହରେ ସୁନାର ଚଦର ରହିଛନ୍ତି। କାହିଁକିନା ଯାତ୍ରା ଯାତ୍ରା ସିଏ କରୁଛନ୍ତି, ସିଏ ଅଛନ୍ତି ଭଣ୍ଡାର ଘର ଥୁଆ ହେଇଛନ୍ତି। ଏଇ ମୂର୍ତ୍ତି ଯାଉଛନ୍ତି, ଏଇ ମୂର୍ତ୍ତି ତିଆରି ହେବାର ଯୋଜନା ଅଛି। ମହାପ୍ରଭୁଙ୍କ ଦୟାରୁ ସେ ମୂର୍ତ୍ତି ହେବ, ଆମେ କାର୍ଯ୍ୟ କରିବୁ ଏଇସବୁ କାମ। ତାପରେ ମହାପ୍ରଭୁଙ୍କର ଯେଉଁ ନାଗୁଛନ୍ତି ଭିତରେ ସବୁ ଭେଷ ଯେଉଁ ହେଉଛନ୍ତି, ଦେଖିବେ ପଳମ୍ବାସୁର ହେଉଛନ୍ତି, ସବୁ କାଠରେ ମୂର୍ତ୍ତି, ସେଇ ସବୁ କାଠରେ ହାତ ଗୋଡ଼ ସବୁ ତିଆରି ହେଇଛି, ସେସବୁ ରୂପକାରଙ୍କ କାର୍ଯ୍ୟ। ତା ସହିତ ମନ୍ଦିର ଭିତରେ ଯେଉଁ କାମ ରହିଲା, ସିମେଣ୍ଟ କାମ ହେଉ, ପଥର କାମ ହେଉ, କାଠ କାମ ହେଉ, ଏନି କାମ, ଅଷ୍ଟଧାତୁ ଏନି କାମ, ରେକର୍ଡ଼ାଇଟ୍ ଅନୁସାରେ ଲେଖା ହେଇକି ଥୁଆ ହେଇଛି, ସେ କାର୍ଯ୍ୟ ସବୁ ରୂପକାର ହିଁ ମାନେ କରିବେ। ଆମର ଯାଇଥିଲୁ ଭିତରକୁ ଆମେ, କକା, ମୁଁ, ରାଜୁନା, ଗୋଟେ କାମ କରିକି ଯାଇଥିଲୁ, ପାଦ କାମ, ମହାପ୍ରଭୁଙ୍କର ପାଦ କାମ। ଭିତରେ ଯାଇକି ଆମେ କାମ କରୁଥିଲୁ। ସେ ଭିତରେ କାମ କରି ପାଦ କାମ କରୁଥିଲୁ। ଆମେ 4-5 ଜଣ ରୂପକାର ତା ଭିତରେ ପଶିକିରି ମହାପ୍ରଭୁଙ୍କର ଡାଇସ୍ ତିଆରିଲୁ। ବଣିଆ ସେବାୟତ ତା ପାଦ ଆମ ପାଖରେ ରହି ଆମ ହିସାବରେ ପାଦ ତିଆରି ହେଲା, ଯାହାଦ୍ୱାରା ମହାପ୍ରଭୁଙ୍କର ସୁନାବେଶ ଦିନ ସେଟା ନାଗିଗଲା। ସିଏ ଗୋଟେ କାମ। ତା ସହିତ ଦାରୁରେ ଯେତେବେଳେ କ'ଣ ପଡ଼ିଯିବ କାମ, ତାକୁ ମଧ୍ୟ ଆମେ କରିଥାଉ। ସବୁଠୁ ନବକଳ ସମୟରେ ଆମର ସବୁଠୁ ଭିଡ଼ କାମ ଥାଏ କ'ଣ ନା ଆମେ ଯେଉଁ ଘୋଡ଼ା, ସାରଥି, ପାର୍ଶ୍ୱମୂର୍ତ୍ତି ଏସବୁ କାର୍ଯ୍ୟ କରିଥାଉ। ତା ସହିତ ଗୋଟେ ଧ୍ୱଜ ମୂର୍ତ୍ତି କରିଥାଉ। ଯେଉଁ ଧ୍ୱଜ ମୂର୍ତ୍ତିଟି ତିନି ବାଡ଼ର ତିନିଟି ମୂର୍ତ୍ତି ତିଆରି ହେଇଥାଏ। ଗୋଟେ ହେଲା ନୃସିଂହ ମୂର୍ତ୍ତି, ଲକ୍ଷ୍ମୀ ନୃସିଂହ ମୂର୍ତ୍ତି, ସେ ବଡ଼ ଆଡ଼ ବସେ। ମହାବୀରଙ୍କ ମୂର୍ତ୍ତି, ହନୁମାନ ମୂର୍ତ୍ତି, ସେ ହେଲା ମହାପ୍ରଭୁଙ୍କ ବାଡ଼ରେ ବସିଥାଏ। ମା ଭୁବନେଶ୍ୱରୀଙ୍କ ମୂର୍ତ୍ତି ମାଆଙ୍କ ଆଡ଼େ ବସିଥାଏ। ସେ ତିନିଟି ମୂର୍ତ୍ତି ତାକୁ ଆମେ ଘର ଭିତରେ ନିମ୍ବ ଦାରୁ କାଠରେ, ନିମ୍ବ କାଠରେ ତାକୁ କରିଥାଉ। ତାକୁ ଆମେ ଯେଉଁଦିନ ନେତ୍ରୋତ୍ସବ ହେବ, ସେଦିନ ଆମେ ତିନି ବାଡ଼ର ତିନି ରୂପକାର, ମେନ୍ ମେନ୍ ରୂପକାର ଯେଉଁମାନେ।
ସେମାନେ ତାକୁ କଡ଼ା କନା ଗୁଡ଼େଇକିରି ତାକୁ ମନ୍ଦିରରେ ଗାର୍ଦବାକୁ ନେଇଥାନ୍ତି, ଯାହାଦ୍ୱାରା ଆମର ରଥ ଦିନ ସେ ଯେଉଁ 25ଟା ହୁଏ, ସେ ମୂର୍ତ୍ତି ନଗଲେ 25ଟା ହେଇପାରିବନି। ସେ ମୂର୍ତ୍ତି ସେଦିନ 25ଟାରେ ବିରାଜନ କରନ୍ତି, ଯାହାଦ୍ୱାରା ରଥକୁ ଆସନ୍ତି। ମହାପ୍ରଭୁ ଆସିବା ପୂର୍ବରୁ ସିଏ ସିଂହାସନରେ ବସନ୍ତି। ଯେମିତି ମହାପ୍ରଭୁ ଆସେ, ସିଏ କୋଠସୁଆ ତାକୁ ନେଇକି ଉପରେ ବସନ୍ତି। ଆଗରୁ ଆମେ ନେଉଥିଲୁ, ବର୍ତ୍ତମାନ ଆମେ ନ ଯିବା ସତ୍ତ୍ୱେ କୋଠସୁଆ ସେ କାମଟି କରୁଛନ୍ତି। ସେ ଯେଉଁ ତାଙ୍କର ଯେଉଁ କଳସ ଉଠି ଚକ୍ର ଉଠିବ, ସେ ସମୟ ଧ୍ୱଜ ମୂର୍ତ୍ତି ମଧ୍ୟ ଯାଇକରି ଉପରେ ବସିବ। ଏତକ କାମ ଆମର ହୋଇଥାଏ। ଏମିତି ମହାପ୍ରଭୁଙ୍କ ସେବା ଆମେ ଚଲେଇଛୁ। ଆଉ
ମହାପ୍ରଭୁଙ୍କର ସେବା କରିକି ଭାରି ଖୁସି ଅଛି।
ହଁ, ଆମେ ମହାପ୍ରଭୁଙ୍କୁ ଆମେ ଚାହୁଁଛୁ ଆମ ଗୋଡ଼ ହାତ ଏମିତି ବଞ୍ଚିଥାଉ, ଆମ ଗୋଡ଼ ହାତ ଏମିତି ଭଲରେ ଥାଉ, ଆମେ ମହାପ୍ରଭୁଙ୍କ ସେବା ଆସି କରିଥାଉ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଭକ୍ତବନ୍ଧୁ, ଆମେ ଏ ରଥଖଳା, ମହାପ୍ରଭୁଙ୍କର ଯେଉଁ ରଥଖଳା କଥା କହୁଛେ, ରଥଖଳାରେ ରୂପକାର ସେବକଙ୍କର ସେବାର ଦ୍ରୁତ ଗତିରେ ସେ କରିଚାଲିଛନ୍ତି। ଆମେ ଯେତେବେଳେ ଆପଣ ଦେଖୁଛନ୍ତି ରୂପ କିଭଳି ଭାବରେ ଆକାର ରୂପ, ଯେଉଁ ରୂପ ଆକାର କଥା ଆମେ କହୁଛେ, ସିଂହ ବିରାଳର ଆକାର ଦେଖୁଛନ୍ତି ସେଇ ରୂପକାର ସେବକମାନେ।